ଓଡ଼ିଶାରେ ଅଣସଂଗଠିତ ଶ୍ରମିକଙ୍କ ସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚିଛି। ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି 1.32 କୋଟି ଶ୍ରମିକ। ଅଣସଂଗଠିତ ଶ୍ରମିକଙ୍କ ସଂଖ୍ୟାରେ ଓଡ଼ିଶା ସମଗ୍ର ଦେଶରେ ପଞ୍ଚମ ସ୍ଥାନରେ ରହିଛି। ଖାଲି ସେତିକି ନୁହେଁ, ଦାଦନ ଶ୍ରମିକଙ୍କ ସଂଖ୍ୟାରେ ବି ଓଡ଼ିଶା ପୁରା ଦେଶରେ ପଞ୍ଚମ ସ୍ଥାନରେ ରହିଛି। କେବଳ କରୋନା କାଳରେ ରାଜ୍ୟକୁ ପ୍ରାୟ 8 ଲକ୍ଷ ପ୍ରବାସୀ ଶ୍ରମିକ ଫେରିଥିଲେ। ଠିକ୍ ସେମିତି ରାଜ୍ୟ ସରକାରଙ୍କ ନିକଟରେ ପଞ୍ଜୀକରଣ କରିଛନ୍ତି 8,80,000 ବେକାର। କିନ୍ତୁ ରାଜ୍ୟରେ ଶିକ୍ଷିତ ବେକାରଙ୍କ ସଂଖ୍ୟା 60 ଲକ୍ଷରୁ ଅଧିକ ହେବ ବୋଲି ପୂର୍ବରୁ କିଛି ରିପୋର୍ଟରେ ଦାବି କରାଯାଇଛି। ରାଜ୍ୟରେ ବେକାର, ଦାଦନ ଓ ଅଣସଂଗଠିତ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇବା ଦର୍ଶାଉଛି କି ବିଜେଡି ସରକାର ଲୋକଙ୍କୁ କାମ ଯୋଗାଇ ପାରୁନାହାନ୍ତି। ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ପୂରା ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଏହା ଯୋଗୁଁ କୋଟି କୋଟି ଲୋକ ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି। ହେଲେ ଏହି ସମସ୍ୟା ପ୍ରତି ଧ୍ୟାନ ନ ଦେଇ ରାଜ୍ୟ ସରକାର ଏବେ ବିଧାୟକମାନଙ୍କ ଦରମା 1 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। କିଛି ମାସ ତଳେ ରାଜ୍ୟ ସରକାର ବିଧାୟକମାନଙ୍କ ପାଇଁ 400 କୋଟି ଟଙ୍କା ବ୍ୟୟରେ ନୂଆ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ତାପରେ ଚାଲିଛି ବିଧାୟକମାନଙ୍କ ଦରମା ବୃଦ୍ଧି କରିବା ପାଇଁ ମସୁଧା। ଏହାର ଅର୍ଥ ହେଉଛି, ବିଜେଡି ସରକାର ରାଜନେତାମାନଙ୍କ ସ୍ୱାର୍ଥ ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି। ସେମାନଙ୍କ ସ୍ୱାର୍ଥ ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଅର୍ଥର କେବେ ବି ଅଭାବ ହେଉନି। କିନ୍ତୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା 2 ଲକ୍ଷରୁ ଅଧିକ ରିକ୍ତ ପଦବୀ ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଅର୍ଥର ଅଭାବ ହେଉଛି। ବେକାରମାନଙ୍କୁ ଭତ୍ତା ଦେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅର୍ଥର ଅଭାବ ହେଉଛି। ଅଣସଂଗଠିତ ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ଭଳି ପ୍ରତି ମାସରେ 1ରୁ 3 ହଜାର ଟଙ୍କା ଯାଏଁ ଭତ୍ତା ରାଜ୍ୟ ସରକାର ବି ଦେଇପାରନ୍ତେ। କିନ୍ତୁ ସେଥିପ୍ରତି ରାଜ୍ୟ ସରକାରଙ୍କ ନିଘା ନାହିଁ। ତେଲିଆ ମୁଣ୍ଡରେ ତେଲ ମାରିଲା ଭଳି ବିଜେଡି ସରକାର କେବଳ ରାଜନେତାଙ୍କୁ ଖୁସି କରିବା ପାଇଁ ଗୋଟାଏ ପରେ ଗୋଟାଏ ପଦକ୍ଷେପ ନେବାରେ ଲାଗିଛନ୍ତି। ମାତ୍ର ରାଜ୍ୟର ପ୍ରକୃତ ସମସ୍ୟାର ସମାଧାନ କରିବା କଥା କହିଲେ ହାତ ଟେକି ଦେଉଛନ୍ତି। ଏହି କାରଣରୁ ରାଜ୍ୟବାସୀଙ୍କ ମନରେ ବିଜେଡି ସରକାରଙ୍କ ପ୍ରତି ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।